ହାତରେ ଥର୍ମୋପ୍ଲାସ୍, କପ୍ ଭର୍ତ୍ତି ପ୍ଲାଷ୍ଟିକ୍ ବ୍ୟାଗ୍ ଓ ସାଇକେଲଟିଏ ଧରି ବଡ଼ଦାଣ୍ଡରେ ବୁଲି ବୁଲି ଚାଲେ ଚା ବେପାର। ସେ ଖରା ହେଉ କି ବର୍ଷା, ପେଟ ପାଇଁ ସାଇକେଲ ଉପରେ ପାଦ ମାରେ ପେଡାଲ। ଆଉ ସହର ସାରା ଘୁରି ଘୁରି ଚା ବିକେ ଏ କୁନି ପୁଅ। ଷ୍ଟେସନରୁ ବସଷ୍ଟାଣ୍ଡ, ବଡ଼ଦେଉଳ ସାମ୍ନାରୁ ବେଳାଭୂମି, ପାଠପଢ଼ା ବସ୍ତାନି ବଦଳରେ ଚା ବ୍ୟାଗ୍ ଧରି ବେପାର କରେ ପୁରୀ କୁମ୍ଭାରପଡ଼ା ସଂଗ୍ରାମ କ୍ଲବ ଅଞ୍ଚଳର ଅଷ୍ଟମ ଶ୍ରେଣୀର ଛାତ୍ର ରବି ବେହେରା। ପିଲାବେଳୁ ବାପା କେଉଁଆଡ଼େ ଛାଡ଼ି ପଳାଇଥିବାରୁ ମା ଦୁଇ ଛୁଆଙ୍କୁ ନେଇ ଷ୍ଟେସନରେ ଅଣ୍ଡା ବିକ୍ରି କରି ଚଳୁଥିଲେ। ହେଲେ କରୋନା ପାଇଁ ବେପାର ବୁଡ଼ିଥିବାରୁ ଘର ଚଳାଇବାକୁ ଏବେ ଚା ବିକୁଛି 13 ବର୍ଷର ରବି। ସ୍କୁଲ ବନ୍ଦ ହେବା ପରେ ଏବେ ସବୁଦିନ ଚା ବିକି ଯାହା ରୋଜଗାର କରୁଛି, ସେଥିରେ ନିଜ ମା ଏବଂ ଭଉଣୀ ଚଳି ଯାଉଛନ୍ତି।
ଏ ଯେଉଁ ବର୍ଷା ଦିନେ ଆମେ ଦେଖିଲୁ ତମେ ବୁଲି ବୁଲି ଚାହା ବିକୁଛ, କେତେ ଦିନ ହେଲା ବିକିଲଣି ଚା?
ଏଇ 2 ମାସ ହବ।
ଆଚ୍ଛା, କେମିତି କେତେବେଳେ କ'ଣ ବାହାରୁଛ ଘରୁ?
ବାହାରୁଛି 4ଟାରୁ 8ଟା ପର୍ଯ୍ୟନ୍ତ।
ଆଚ୍ଛା, କେତେ କ'ଣ ଚାହା ବିକ୍ରି ହେଉଛି?
ଡେଲି 100 200 ବିକ୍ରି ହେଉଛି।
ବେଳେବେଳେ ଯେଉଁ ବର୍ଷା ହେଉଛି, ବର୍ଷାରେ ବି କେମିତି ବୁଲୁଛ ଓଦା ହେଇକିରି?
ବର୍ଷାରେ ଯିବାକୁ ପଡ଼ିବ, ପଇସା ପତ୍ର ନାହିଁ ବୋଲିକା।
ଘର କେମିତି ଚଳୁଛି?
ମୁଁ ଚାହା ବିକିଲେ, ମମି ସିଝା ଅଣ୍ଡା ବିକିଲେ ଘର ଚଳୁଛି।
ସେପଟେ ଏ ଦୃଶ୍ୟ ବି ଗୋଟେ ଦୁର୍ଦ୍ଦଶା ବଖାଣୁଛି। ପରିବାର ବୋଝ ବି ଏ କୁନି ଝିଅ ମୁଣ୍ଡେଇଛି। ଆଉ ଘର ଚଳାଇବାକୁ ଚା ଚିନି ସହ ରୀତିମତ କସରତ କରି ଚା ବିକି ପରିବାର ମୁହଁରେ ଦାନା ଦେଉଛି। ବାପାଙ୍କ ଦେହ ଭଲ ନଥିବାରୁ ଏବେ ସମସ୍ତଙ୍କ ଦାୟିତ୍ୱ ତା ମୁଣ୍ଡରେ। ଦୁଇ ଭଉଣୀ, ଜଣେ ଭାଇ ଏବଂ ବାପାଙ୍କ ସହ ଚାରି ଜଣଙ୍କୁ ଚା ବିକି ଚଳାଉଛି ପୁରୀର ସ୍ନେହାଞ୍ଜଳି ମାଣ୍ଡୋଇ।
ବାବାଙ୍କର ଟିକେ ଦେହ ପା ଭଲ ରହୁନି, ତାଙ୍କ ଅଣ୍ଟା ଆଉ ଦେହ ପା ଟିକେ ଅସୁସ୍ଥ ରହୁଛି, ଆଉ ହାର୍ଡ଼ ପରିଶ୍ରମ ଯୋଗୁଁ ତାଙ୍କୁ ବହୁତ କଷ୍ଟ ବି ହେଉଛି। ସିଏ ଆଉ ତାଙ୍କର ବୟସ ହେଲାଣି, ସେ ଆଉ କରିବାର ଏତେ ବି ସକ୍ଷମ ନାହାନ୍ତି। ତାପରେ ଏବେ କରୋନା ଟାଇମ୍, ଲୋକ ଯାତ୍ରୀ ବି ବନ୍ଦ ଅଛନ୍ତି, ଲୋକ ବାକ ନାହାନ୍ତି, ବେପାର ପତ୍ର ବହୁତ କମ୍ ହେଉଛି। ତେଣୁ ଓଳିଏ ଖାଇଲେ ଗୋଟେ ଓଳି ଉପାସ ରହିବାକୁ ପଡ଼ୁଛି।
କରୋନା ପାଇଁ ବ୍ୟବସାୟ ହେଉନଥିବା ବେଳେ ବଡ଼ ଭଉଣୀର କଷ୍ଟକୁ ହାଲକା କରିବାକୁ ହାତ ବଢ଼ାନ୍ତି ଅନ୍ୟ ଦୁଇ ସାନ ସାନ ଭଉଣୀ। କଟକଣା ପାଇଁ ସ୍କୁଲ ବନ୍ଦ ଥିବାରୁ ଚା ଦୋକାନରେ ବହି ଧରି ପାଠ ପଢ଼ନ୍ତି ଆଉ ନ ବୁଝିପାରିଲେ ଭଉଣୀକୁ ପଚାରନ୍ତି। ତିନି ଭଉଣୀ ଚାହା ବିକି ଯାହା ଟଙ୍କା ରୋଜଗାର କରନ୍ତି, ସେତିକିରେ ସମସ୍ତେ କଷ୍ଟରେ ଚଳିଯାଆନ୍ତି।
ଜିନିଷପତ୍ର ଦେଲେ ତ ସେ ଚାହା କରିକି ବିକିଲେ ଘରକୁ ପଇସା ନେଲେ ଘର ଚଳିବ ନା। ଆଜି ପର୍ଯ୍ୟନ୍ତ ଟ୍ୟୁସନ୍ ଦରମା ବି ଦିଆ ହେଇପାରୁନି, ସ୍କୁଲ ଦରମା ଦିଆହେଉନି, ସ୍କୁଲରେ ବି ଦରମା ଦିଆ ହେଇପାରୁନି। ସରକାରଙ୍କ କୌଣସି ବି ସାହାଯ୍ୟ ମିଳୁନି। ଯାହା ବି ପାଠ ପଢ଼ୁଛୁ, ପାଠ ପଢ଼ିଲେ ଯଦି କୌଣସି ଡାଉଟ୍ ରହୁଛି ଦିଦି ପାଖକୁ ଆସିଲେ ଦିଦି କହିଦେଉଛି, ଦୋକାନରେ ଦିଦି ବୁଝେଇ ଦେଉଛି, ଆମେ ପଢ଼ୁଛୁ।
ତେବେ ମହାମାରୀ ପାଇଁ ବଦଳି ଯାଇଛି ଜୀବନ ଜୀବିକା। କିଏ କାମ ହରାଇ ଘରେ ହାତ ବାନ୍ଧି ବସିଛି ତ କିଏ ପାଠ ଛାଡ଼ି ପରିବାର ବୋଝ ବୋହୁଛି। ଆଉ ପୁରୀରୁ ଆସିଥିବା ଚା ବିକାର ଏ ଦୁଇଟି ଚିତ୍ର ସ୍ପଷ୍ଟ ବୁଝାଇ ଦେଉଛି କି ଏବେ ଜୀବନ କେତେ କଷ୍ଟରେ ବିତୁଛି, ଅଭାବୀ ଏବେ କେତେ ଅସହାୟ ପାଲଟିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।